ବାଟାଲିୟନ ପକ୍ଷରୁ ପୋଲିସ ପ୍ରତିଷ୍ଠା ଦିବସ ପାଳିତ। 90ତମ ପୋଲିସ ପ୍ରତିଷ୍ଠା ଦିବସ ଅବସରରେ ସୁକିନ୍ଦାସ୍ଥିତ ଥାର୍ଡ ଇଣ୍ଡିଆନ ରିଜର୍ଭ ବାଟାଲିୟନ ପରିସରରେ ଯବାନମାନଙ୍କ ପକ୍ଷରୁ ପ୍ୟାରେଡ୍ କରାଯାଇଛି। ଥାର୍ଡ ଇଣ୍ଡିଆନ ରିଜର୍ଭ ବାଟାଲିୟନର ଦୁର୍ଗପତି ୟାକୁବ ଖାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ୟାରେଡ୍ ଅଭିବାଦନ ଗ୍ରହଣ କରିଥିଲେ। ବିଭିନ୍ନ କାର୍ଯ୍ୟକ୍ରମରେ ଉନ୍ନତ ପ୍ରଦର୍ଶନ କରିଥିବା ଯବାନମାନଙ୍କୁ ପୁରସ୍କୃତ କରାଯାଇଥିଲା। ପୁରସ୍କୃତ ଯବାନମାନଙ୍କ ମଧ୍ୟରେ ଅନ୍ତର୍ଜାମୀ ନାୟକ ରଞ୍ଜନ କୁମାର ଦାସ, ଅରବିନ୍ଦ ସାହୁ, ବୁଦ୍ଧିରାମ ସିଂ, ସୁନୀଲ କୁମାର ଆଇଚ, ରବୀନ୍ଦ୍ର ମାଝୀ, କୈଳାସ ନାଗ, କାଳନ୍ଦୀ ବେହୁରା ଅନ୍ୟତମ। ଏହି କାର୍ଯ୍ୟକ୍ରମରେ ଡେପୁଟି କମାଣ୍ଡାଣ୍ଟ ଏସ୍ ଦଣ୍ଡସେନା ଓ ବିଜେପି ନେତା ରମଣୀ ରଞ୍ଜନ ବଳସାମନ୍ତ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। Bureau report, Rainbow Media.